ବିଶ୍ୱକପ୍ 2023 ପୂର୍ବରୁ ଭାରତକୁ ବହୁତ ବଡ଼ ଝଟକା। ଆଇସିସି ହଠାତ୍ ନେଲା ଏହି ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି। ଆଇସିସି 2023 ଓଡିଆଇ ବିଶ୍ୱକପ୍ ଭାରତୀୟ ମାଟିରେ ଅକ୍ଟୋବର 5ରୁ ଆରମ୍ଭ ହେବ ଏବଂ ଅନ୍ତିମ ମ୍ୟାଚ୍ ନଭେମ୍ବର 19ରେ ଖେଳାଯିବ। ଟିମ୍ ଇଣ୍ଡିଆ ଶେଷଥର 2011ରେ ଓଡିଆଇ ବିଶ୍ୱକପ୍ ଟାଇଟଲ୍ ଜିତିଥିଲା। ଏହି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଆଇସିସି ଏକ ବଡ଼ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ପରେ ଭାରତ ଏଥର ଘରୋଇ ସୁବିଧା ପାଇପାରିବ ନାହିଁ। ଓଡିଆଇ ବିଶ୍ୱକପ୍ 2023 ପୂର୍ବରୁ ଆଇସିସି ପିଚ୍ ସମ୍ବନ୍ଧରେ ଏକ ବଡ଼ ନିଷ୍ପତ୍ତି ନେଇଛି। ଖବର ଅନୁଯାୟୀ, ଅଗଷ୍ଟ 3ରେ ମୁମ୍ବାଇରେ ଆୟୋଜିତ ଏକ ବୈଠକରେ ଆଇସିସି ମୁଖ୍ୟ କ୍ରିକେଟର ଆଣ୍ଡି ଆଣ୍ଡିସନ୍ ୱାର୍ମ ଅପ୍ ମ୍ୟାଚ୍ ସମେତ ସମସ୍ତ ବିଶ୍ୱକପ୍ ଭେନ୍ୟୁରେ ପିଚ୍ ପ୍ରସ୍ତୁତ କରୁଥିବା ବେଳେ ଘରୋଇ ଦଳର ଚାପରେ ନ ପଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଜାଣିଛୁ ଯେ ପ୍ରତ୍ୟେକ ଥର ଘରୋଇ ଦଳକୁ ସୁବିଧା ପାଇଲା ଭଳି ସେମାନେ ନିଜ ଅନୁଯାୟୀ ପିଚ୍ ପ୍ରସ୍ତୁତ କରୁଥିଲେ। କିନ୍ତୁ ଏଥର ବିଶ୍ୱାସ ରହିଛି ଯେ ଟିମ୍ ଇଣ୍ଡିଆ ଘରୋଇ ସୁବିଧା ପାଇବ ନାହିଁ। ଏହି ସଭାରେ ଅଂଶଗ୍ରହଣ କରିଥିବା ଏକ ସୂତ୍ରରେ ଦ ଟେଲିଗ୍ରାଫ କହିଛି ଯେ ଆଇସିସି ମୁଖ୍ୟ କ୍ରିକେଟର ପିଚ୍ ପ୍ରସ୍ତୁତ ବେଳେ ଘରୋଇ ଦଳର ଚାପରେ ନ ପଡ଼ିବା ପାଇଁ କ୍ରିକେଟରମାନେ ଚେଷ୍ଟା କରିବା ଉଚିତ। ପିଚ୍ ପ୍ରସ୍ତୁତ କରିବା ବେଳେ ଏହାକୁ ମନେ ରଖିବା ଉଚିତ ଯେ ପିଚ୍ ଯଥାସମ୍ଭବ କ୍ରୀଡ଼ାବିତ୍ ହେବା ଉଚିତ ଏବଂ ଘରୋଇ ଦଳକୁ ପସନ୍ଦ ହେଉନଥିବ। ଏକଦିବସୀୟ ବିଶ୍ୱକପ୍ ପାଇଁ ଆଇସିସି ୱାର୍ମ ଅପ୍ କାର୍ଯ୍ୟସୂଚୀ ଘୋଷଣା କରିଛି। ୱାର୍ମ ଅପ୍ ମ୍ୟାଚ୍ ସେପ୍ଟେମ୍ବର 29 ଆରମ୍ଭ ହୋଇ ଅକ୍ଟୋବର 3 ପର୍ଯ୍ୟନ୍ତ ଚାଲିବ। ସେପ୍ଟେମ୍ବର 30ରେ ଗୁଆହାଟୀରେ ଇଂଲଣ୍ଡ ବିପକ୍ଷରେ ରୋହିତ ଶର୍ମାଙ୍କ ଦଳ ପ୍ରଥମ ୱାର୍ମ ଅପ୍ ମ୍ୟାଚ୍ ଖେଳିବ। ଏଥିସହିତ ଟିମ୍ ଇଣ୍ଡିଆକୁ ଅକ୍ଟୋବର 3ରେ ନେଦରଲାଣ୍ଡ ବିପକ୍ଷ ଦ୍ୱିତୀୟ ୱାର୍ମ ଅପ୍ ମ୍ୟାଚ୍ ଖେଳିବାକୁ ପଡ଼ିବ। ବିଶ୍ୱକପ୍ 2023ରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ 8 ଅକ୍ଟୋବରରେ ଖେଳିବ। ଟିମ୍ ଇଣ୍ଡିଆକୁ ନଅଟି ଭିନ୍ନ ଗ୍ରାଉଣ୍ଡରେ ଗ୍ରୁପ୍ ପର୍ଯ୍ୟାୟରେ ନଅଟି ମ୍ୟାଚ୍ ଖେଳିବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ୱିକେଟ୍ ଅଲଗା ହେବ, କାରଣ ମାଟିର ପ୍ରକୃତି ସବୁ ସ୍ଥାନରେ ସମାନ ନୁହେଁ।